ଉମା ବାବୁ ଭଳିଆ ଲିଜେଣ୍ଡ ସିଙ୍ଗର ଯିଏକି ଇ ଫିଲ୍ମରେ ହିରୋ ଅଛନ୍, ଫିଲ୍ମର ମେନ୍ ଭିଲିଆନ୍ ହଉଛେ ମୁଇଁ। ବହୁତ ବଢ଼ିଆ ସକ୍ସେସ୍ ହେବା, ଗ୍ରାଣ୍ଡ ସକ୍ସେସ୍ ଯାକେ କହେସନ୍, ଆଉ ତେହଲକା ମଚି ଯିବା ଆଜ୍ଞା, ଦେଖୁନ୍।
ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ ସବୁବେଳେ ପଚରୁଛନ୍ ସୋସିଆଲ ମିଡ଼ିଆରେ କାଶୀ ବିଶ୍ୱନାଥର ନୂଆ ନୂଆ ଅପଡେଟ୍ କାଣା ଆସୁଛି, କାଶୀ ବିଶ୍ୱନାଥ କେବେ ରିଲିଜ୍ ହେଉଛି। ତ ଖାସ୍ କରି ଆଜି କାଶୀ ବିଶ୍ୱନାଥ ସୁଟିଂ ସେଟ୍ରେ ଆଉ ଜଣେ ଅଭିନେତାଙ୍କୁ ଭେଟିଦେମି, କିଛି ନୂଆ ଚର୍ଚ୍ଚା କର୍ମା, କିଛି ନୂଆ କଥା ଜାନ୍ମା। ଆସୁନ୍ ସାର୍ଙ୍କର ସାଙ୍ଗେ ଭେଟ ହେମା। ସାର୍ ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍ ସାର୍?
ଭଲ ଚାଲିଛି ଆଉ।
ତ ସାର୍, ବହୁତ ଖୁସି ଲାଗଲା ଆପଣଙ୍କର ସାର୍ ଭେଟି କରି। ତ ଆପଣଙ୍କର ପରିଚୟଟା ଦେବେ ସାର୍?
ଦେଖୁନ୍ ଆଜ୍ଞା, ମୁଇଁ ବର୍ତ୍ତମାନ ସମ୍ବଲପୁର କୁଞ୍ଜେଲପଡ଼ାରେ 35 ବର୍ଷ ହେଲା ରହୁଛେ। ମୋର ଅରିଜିନାଲ ଗାଁଟା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକର ତୁଣ୍ଡୁପାଲି ଗାଁ, ଗୋଟେ ଇଣ୍ଟେରିୟର ଗାଁ। ସେନ ମୁଇଁ ହାଇସ୍କୁଲ ପର୍ଯ୍ୟନ୍ତ ଥିଲି। ହାଇସ୍କୁଲ ପଢ଼ବାର୍ ତ କର୍ତ୍ତଙ୍ଗ ହାଇସ୍କୁଲରେ ପଢ଼ିଥିଲି। ତାପରେ ଆସିକିରି ସମ୍ବଲପୁରରେ ପାଠ ପଢ଼ିଲି କଲେଜ, ଗଙ୍ଗାଧର ମେହେର କଲେଜରୁ BA pass କରିଛେ 1989ରେ। ଆଉ ସମ୍ବଲପୁରରେ ବାହା ବି ହେଇଛେ, ଶାଶୁଘର ସମ୍ବଲପୁର ରହିଗଲି। ଯୋଡ଼େ ପୁଅ ଅଛନ୍, ପୁଅମାନେ ବି ସର୍ଭିସ୍ କରୁଛନ୍। କୁଞ୍ଜେଲପଡ଼ାରେ ବର୍ତ୍ତମାନ ରହୁଛୁ ଆଜ୍ଞା।
ସାର୍, ତ ଗୋଟେ ବହୁତ ବଡ଼ ଖୁସିର କଥା ଏବେ ଚର୍ଚ୍ଚା ପାଲଟିଛି ପୁରା କାଶୀ ବିଶ୍ୱନାଥ। ସାରା ଆମର ପଶ୍ଚିମ ଓଡ଼ିଶା ଖାଲି ନାଇଁ, ସେ ଓଲିଉଡ଼ରୁ ହଉ କିମ୍ବା ସାରା ଇଣ୍ଡିଆରେ ଚର୍ଚ୍ଚା ହେଉଛି ଯେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆକ୍ସନ୍ ମୁଭି ଆସୁଛି ଆଉ ଯେନ୍ଟାକି ଥିଏଟର ଲାଗି ଆସୁଛି। ତ ଆପଣ ବି ସେ ଫିଲ୍ମରେ ଆସୁଛନ୍?
ଆଜ୍ଞା।
କେତେ ଖୁସି ଅଛନ୍?
ବହୁତ ଆଜ୍ଞା। ମାନେ ଦେଖବାକେ ଗଲେ ଏ ଫିଲ୍ମର ମେନ୍ ଭିଲିଆନ୍ ହଉଛେ ମୁଇଁ। ମାନେ ଯେନ୍ ରୋଲଟା କରୁଛେଁ ତାର ନାଁଟା ହଉଛେ ରୁସ୍ତମ ଏରାବଲ୍ଲୁ ମାରକନ୍ଦ ରେଡ୍ଡି।
ସାର୍।
ମାନେ ହିରୋଇନର ବାପା ବି ହେ। ବହୁତ ଖୁସ ଅଛେ ଆଜ୍ଞା, ମାନେ ଗୋଟେ ଭିଲିଆନ ରୋଲର ଚାନ୍ସ ମିଲିଛେ। ଆଗରୁ ପଜିଟିଭ କ୍ୟାରେକ୍ଟର କରୁଥିଲି, ନେଗେଟିଭ କ୍ୟାରେକ୍ଟର କରବାର୍ ଲାଗି ଗୋଟେ ବହୁତ ଇଚ୍ଛା ଥିଲା, ଯେନ୍ଟାକି ମାନେ ଇଚ୍ଛାଟା ଭଗବାନ ପୂରଣ କଲେ ବୋଲି ଭାବୁଛେ ଆଜ୍ଞା।
ତ ସାର୍, ଆପଣଙ୍କୁ ସୁଯୋଗଟା କେନ୍ତା ମିଳିଲା ଏ ଫିଲ୍ମରେ?
ସୁଯୋଗଟା ଦେଖୁନ୍, ସମ୍ବଲପୁରୀ ଧନୁଯାତ୍ରା ଆମେ ଆରମ୍ଭ କଲୁନ 3 ବର୍ଷ ହେଲାନ। ସମ୍ବଲପୁରୀ ଧନୁଯାତ୍ରାରେ ମାନେ ମୁଇଁ ଡେଙ୍ଗା ଅଛେଁ ଆଉ ଗୋଟେ ମାନେ ଫିଗର ବାଲା ଲୋକ ଅଛେଁ, ସେଥିର୍ଲାଗି ମୋତେ ସେଟା ରାଜା ରୋଲ୍ ଦିଆହେଇଛି। ରାଜା ରୋଲ୍ ଦିଆହେଇଛି ମାନେ କଂସର ବାପା ରାଜା ରୋଲ୍ ଦିଆହେଇଛି। ଡାଇରେକ୍ଟର ସାର୍ଙ୍କ ସାଙ୍ଗେ, ଭକ୍ତ ସାର୍ଙ୍କ ସାଙ୍ଗେ ପରିଚିତ ହେଲା ଉତାରୁ ସାର୍ ଦେଖିଲେ ମୁଇଁ ଡେଙ୍ଗା ଡୁଙ୍ଗି ଅଛେଁ, ଭିଲିଆନ ଲାଗି ବହୁତ ବଢ଼ିଆ ମାନେ ଆକ୍ସନ୍ ବି ଅଛେ। ସାର୍ ମୋତେ ଚଏସ୍ କଲେ, ଭିଲିଆନ ରୋଲ୍ଟା ଦେଇଛନ୍ ଆଉ।
ଆଉ ଲିଡ୍ କରୁଛନ୍ ଆମର ସମସ୍ତଙ୍କର ଫେଭରେଟ୍, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର କିଙ୍ଗ ଯାହାକି କହେସନ୍ ଉମାକାନ୍ତ ବାରିକଦା। ତ ଇ ମୋମେଣ୍ଟଟା ଯେନ୍ଟାକି ଆମେ ସୁଟିଂ ସେଟ୍ରେ ଆଜି ଅଛୁ, ତ ଆପଣ ଉମା ଦାସ ସାଙ୍ଗେ ତ କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ। ଉମା ବାବୁ ଭଳିଆ ଲିଜେଣ୍ଡ ସିଙ୍ଗର ଯିଏକି ଇ ଫିଲ୍ମରେ ହିରୋ ଅଛନ୍, ହଁ, ବହୁତ ଖୁସି ଲାଗୁଛେ କି ଉମା ବାବୁଙ୍କର ସାଙ୍ଗେ ଚାନ୍ସ ମିଲିଛେ। ମୁଇଁ ହେଥିଲାଗି ଭଗବାନଙ୍କୁ ବି ଧନ୍ୟବାଦ ଦଉଛେ ଆଜ୍ଞା।
ତ ଡାଇରେକ୍ଟର ସାର୍ଙ୍କର ଡାଇରେକ୍ସନ୍କେ ନେଇକିରି ଆପଣ କାଣା କହିବେ?
ଏକଦମ ବଢ଼ିଆ ଡାଇରେକ୍ଟର, ମାନେ ଶାନ୍ତ ଲୋକ, କାହାକେ ରାଗନ୍ ନେ ଭକ୍ତ ବାବୁ, ଭେରି ଭେରି ମାନେ ଜେଣ୍ଟଲମ୍ୟାନ୍ ଯାହାକେ କହେସନ୍। ମୋତେ ତାଙ୍କର ସଙ୍ଗେ କାମ କରବାର୍ ଲାଗି ଆଜ୍ଞା ମୁଁ ଭଗବାନଙ୍କୁ ପ୍ରାର୍ଥନା କରମି ସବୁବେଳେ ତାଙ୍କର ସଙ୍ଗେ ଭଗବାନ ମାନେ ମୋତେ ଯୋଡ଼ୁନ୍।
ତ ଆମର ପଶ୍ଚିମ ଓଡ଼ିଶାର ଫିଲ୍ମ ନାଇଁ ହେବା।
ଆଜ୍ଞା।
ଆକ୍ସନ୍ ମୁଭି ପହଲା ଥର ଲାଗିଟା ହଉଛି।
ଆଜ୍ଞା।
ତ ଆପଣଙ୍କୁ କାଣା ଲାଗୁଛି କାଶୀ ବିଶ୍ୱନାଥ ଫିଲ୍ମକେ ନେଇକିରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର?
ସିଓର ସକ୍ସେସ୍ ହେବା ଆଜ୍ଞା, ବହୁତ ବଢ଼ିଆ ସକ୍ସେସ୍ ହେବା, ଗ୍ରାଣ୍ଡ ସକ୍ସେସ୍ ଯାକେ କହେସନ୍, ଆଉ ତେହଲକା ମଚି ଯିବା ଆଜ୍ଞା। ଦେଖୁନ୍, ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଯେ ଏନ୍ତା ବଢ଼ିଆ ଫିଲ୍ମ ବି କରିପାରସନ୍ ସମ୍ବଲପୁର ବାଲେ।
ଆମେ ସବୁବେଳେ ଅନ୍ୟମାନଙ୍କର ଫିଲ୍ମ ଟକିଜ୍କେ ଦେଖି ଯାଉଛୁଁ, ଓଡ଼ିଆ ଦେଖି ଯାଉଛୁଁ, ବଲିଉଡ଼ ଦେଖି ଯାଉଛୁଁ, ସାଉଥ୍ ଦେଖି ଯାଉଛୁଁ। ଯେତେବେଳେ ଆମର ମାଟି, ଆମର ଅଞ୍ଚଳର କଳାକାରମାନେ ଆସୁଛନ୍ କାଶୀ ବିଶ୍ୱନାଥରେ, ଏଇଟା କେତେ ସ୍ପେଶାଲ ଆମର ଲାଗି?
ଏଇଟା ଆମର ଲାଗି ଗର୍ବିତ କଥା ଆଜ୍ଞା। ଆମର ସମ୍ବଲପୁରର ବଛା ବଛା କଳାକାରମାନେ ଅଛନ୍, ଯେନ୍ଟାକି ମୋତେ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ଦେଖିକିରି ଗୋଟେ ଆନନ୍ଦ ଲାଗୁଛି ଆଜ୍ଞା।
ତ ସୁଟିଂ ସେଟ୍ରୁ କିଛି ଫନ୍ ମୋମେଣ୍ଟ ଅଛି ଯେନ୍ଟାକି ଆପଣଙ୍କୁ ଆଗାମୀ ଦିନରେ ସବୁବେଳେ ସୁର ରହିବା, କିଛି ମୋମେଣ୍ଟ ଏନ୍ତା ଭିଉଅର୍ସ ମାନଙ୍କର ସାଙ୍ଗେ ସେୟାର କରୁନ୍।
ଆମର ଯେନ୍ ଖାନା ପିନା ଆଜ୍ଞା, ସମସ୍ତେ ମାନେ ବଫେ ସିଷ୍ଟମ ଭଳିଆ ମାନେ ଖାନା ଧରିକିରି ଏକା ସାଙ୍ଗେ ଏକଦମ ଖୁସି ମଜା କରିକି ଯେନ୍ ଖାଇବାରଟା, ଏଇଟା ତାମାନେ ସବୁବେଳେ ମନେ ରହିବା ସାର୍।
ତ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଅଞ୍ଚଳ ହଉ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର ହଉ, ତାର ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଆପଣ କାଣା କହିବେ ଆଜି?
ମୁଇଁ କହେମି ଇ ଫିଲ୍ମ ନିଶ୍ଚିତ ରୂପରେ ଦେଖୁନ୍ ଆସିକିରି, ହୋଲ୍ ପରିବାର ଆସିକିରି ଦେଖୁନ୍। ଆମର ଭାଷା ସଂସ୍କୃତିକେ ଏଥିରେ ସ୍ଥାନ ଦିଆହେଇଛେ। ଆଉ ଆମେ ଯେତେବେଳେ ଆରମ୍ଭ କର୍ମା ଆମର ଭାଷା ସଂସ୍କୃତିକେ ନିଜେ ସମ୍ମାନ କରବାରଟା, ଅଟୋମେଟିକାଲି ଆମର ଆଜ୍ଞା ସମ୍ବଲପୁର ଇଣ୍ଡଷ୍ଟ୍ରି ପୁରା ଏକଦମ ଜମିନରୁ ଆସମାନ ତକ ଯିବା ଆଜ୍ଞା।
ତ ବହୁତ ଖୁସି ଲାଗଲା ସାର୍ଙ୍କର ସାଙ୍ଗେ ଭେଟ ହେଇକରି। ସାର୍ ତ ଅପୋଜିଟ୍ କ୍ୟାରେକ୍ଟରରେ ଅଛନ୍, ଯେନ୍ଟାକି ଭିଲିଆନ୍। ଆମେ ସମସ୍ତେ ଟାକିଛୁ କାଶୀ ବିଶ୍ୱନାଥକେ, ସାର୍ ବି ଆସୁଛନ୍। ତ ସାର୍ଙ୍କର ସାଙ୍ଗେ ଫେର୍ ଥରେ ସମିଆ ହେଲେ ଭେଟ ହେମା, ଟକିଜରେ ତ ସାର୍ଙ୍କର ସାଙ୍ଗେ ଫେର୍ ଥରେ ଭେଟ ହେମା। ତ ଚାଲୁନ୍, ସାର୍କୁ ବହୁତ ବହୁତ ଶୁଭେଚ୍ଛା ସାର୍, ଆଉ ସାର୍କୁ ଆପଣମାନେ ସମସ୍ତେ ଭଲ ପାଇବାର ଦଉନ୍, ଯେନ୍ତା ଆଗକେ କାଶୀ ବିଶ୍ୱନାଥ ଲେଖେ ଆହୁରି ଜବରଦସ୍ତ ମୁଭି ମାନେ ଆସବା, ଆମର ଇଣ୍ଡଷ୍ଟ୍ରି ଗ୍ରୋ କରବା, ଆମର ପଶ୍ଚିମ ଓଡ଼ିଶାର ଆମର ଅଞ୍ଚଳର ଆକ୍ଟର ଆକ୍ଟ୍ରେସ୍ ମାନେ କାମ ପାଇପାରବେ। ଇଣ୍ଡଷ୍ଟ୍ରି ଯଦି ବିଲ୍ଡ ହେବା ତ ସମସ୍ତଙ୍କୁ ମୌକା ମିଲବା। ତ ଷ୍ଟେ ଟ୍ୟୁନ୍।